ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରୋଷେଇ ଶିକ୍ଷାକୁ। ଆଜି ମୁଁ ଆପଣମାନଙ୍କୁ ମୁଢି ଉପମା ବନେଇ ଦେଖେଇବି। ମୁଢ଼ି ତ ସମସ୍ତଙ୍କ ଘରେ ଥାଏ, ତ ତାକୁ ନେଇ ଗୋଟେ ବଢ଼ିଆ ଟେଷ୍ଟି ଆଉ ଇଜି ବ୍ରେକଫାଷ୍ଟ ଆପଣ ବନେଇ ପାରିବେ। ତେବେ ମୁଢି ଉପମାର ରେସିପି ଦେଖିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ମୋର ସବୁ ନୂଆ ରେସିପି ଗୁଡ଼ିକର ନୋଟିଫିକେସନ୍ ଆପଣ ପାଇପାରିବେ। ପ୍ରଥମେ କଡ଼େଇରେ ଅଳ୍ପ ତେଲ ଗରମ କରି ସେଥିରେ ମୁଁ ବାଦାମ ଭାଜି ନେବି। ଆପଣ ବାଦାମ ଜାଗାରେ କାଜୁ ବି ନେଇପାରିବେ। ଏ ବାଦାମକୁ ଆମେ ହାଲକା ଭାଜିବା। ଆଉ ଏ ବାଦାମରୁ ମୁଁ ଅଧା ବାଦାମକୁ ଏମିତି ଗୋଟା ୟୁଜ୍ କରିବି ଉପମାରେ, ଆଉ ଅଧା ବାଦାମକୁ ମୁଁ ଦରଦରା ଗୁଣ୍ଡ କରି ସେଥିରେ ପକାଇବି। ଏଠି ଦେଖନ୍ତୁ, ମୁଁ ବାଦାମକୁ ଭଲରେ ଭାଜି ନେଇଛି। ଏବେ ସେଇ କଡ଼େଇରେ ମୁଁ ଆଉ ଟିକେ ତେଲ ଦେଇଦେଉଛି। ତେଲ ଭଲରେ ଗରମ ହେଇଗଲେ ସେଥିରେ ଅଧା ଛୋଟ ଚାମଚରୁ ଟିକେ କମ୍ ସୋରିଷ ଆଉ ଅଧା ଛୋଟ ଚାମଚରୁ ଟିକେ କମ୍ ଜିରା ଦେବା। ତାପରେ ମୁଁ ଗୋଟେ ଛୋଟ ଚାମଚର ବୁଟ ଦେଇ ତାକୁ ହାଲକା ଭାଜି ନେବି। ବୁଟକୁ କିଛି ସେକେଣ୍ଡ ଭାଜିଲା ପରେ ସେଥିରେ ମୁଁ ଗୋଟେ କଟା ପିଆଜ ଆଉ ଗୋଟେ କଟା କଞ୍ଚା ଲଙ୍କା ଦେଇଦେଉଛି। ଆଉ ଏ ପିଆଜକୁ ବି ଆମେ ଅଳ୍ପ ଭାଜିବା, ଟିକେ ନରମ ହେଲା ଯାଏଁ ଭାଜି ନେବା। ଏବେ ପିଆଜ ଟିକେ ନରମ ହେଇଗଲାଣି, ସେଥିରେ ଏବେ ଗୋଟେ କଟା ଟମାଟୋ ଦେଇଦେବା, ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ହିସାବରେ ଲୁଣ। ଏବେ ତାକୁ ଟିକେ ଗୋଳେଇ ଦେବା। ତାପରେ ଏଥିରେ ମୁଁ ଅଳ୍ପ ଫ୍ରେଶ୍ ଭୃସଙ୍ଗ ପତ୍ର ଦେଇଦେଉଛି। ଏବେ ସବୁକୁ ଭଲରେ ଗୋଳେଇ ଦେବା। ଏବେ ଏଥିରେ ଘୋଡ଼ଣୀ ଦେଇ ତାକୁ ଗୋଟେ ମିନିଟ୍ ଯାଏଁ କୁକ୍ କରିବା, ଯେମିତି ଟମାଟୋ ଟିକେ ସଫ୍ଟ ହେଇଯିବ। ଏଠି ଟମାଟୋ ବି ଟିକେ ନରମ ହେଇଗଲାଣି, ସେଥିରେ ଏବେ ପରିବା ଦେଇଦେବା। ଏଠି ମୁଁ ପରିବା ଭିତରେ ନେଇଛି ଆଳୁ, ଗାଜର ଆଉ ଗ୍ରୀନ୍ ମଟର। ଆପଣ ନିଜ ପସନ୍ଦର ଆଉ କିଛି ଭେଜିଟେବଲ୍ ବି ଆଡ଼୍ କରିପାରିବେ। ଏବେ ପରିବା ଦେଲା ପରେ ସବୁକୁ ଆଉ ଥରେ ଭଲରେ ଗୋଳେଇ ଦେବା। ତାପରେ ସେଥିରେ ଘୋଡ଼ଣୀ ଦେଇ ତାକୁ ପୁଣି କିଛି ସମୟ କୁକ୍ କରିବା, ଯେମିତିକି ପରିବା ଭଲରେ ସିଝିଯିବ। ଏବେ ପରିବା ବି ଭଲରେ ସିଝିଗଲାଣି, ସେଥିରେ ଏବେ ଭାଜିକି ରଖିଥିବା ବାଦାମ ଦେଇଦେବା। ଭଜା ବାଦାମରୁ ମୁଁ ଅଧା ଏଥିରେ ଦେଉଛି, ଆଉ ଅଧା ବାଦାମକୁ ମୁଁ ଦରଦରା ଗୁଣ୍ଡ କରିଦେବି। ତାପରେ ସେଥିରେ ଅଳ୍ପ ଲେମ୍ବୁ ରସ ଦେବା। ଲେମ୍ବୁ ରସ ଉପମାରେ ବହୁତ ଭଲ ଟେଷ୍ଟ ଆଣେ। ଏବେ ସବୁକୁ ଭଲରେ ଗୋଳେଇ ଦେବା। ତାପରେ ଆମେ ଏଥିରେ ମୁଢ଼ି ଆଡ଼୍ କରିବା। ଏଠି ମୁଁ 2 କପ୍ ପାଖାପାଖି ମୁଢ଼ି ନେଇଛି। ମୁଢ଼ି ଦେଲା ପରେ ସେଥିରେ ଦରଦରା ଗୁଣ୍ଡ କରି ରଖିଥିବା ବାଦାମ ଦେଇଦେବା। ଆଉ ତାପରେ ସେଥିରେ କଟା ଧନିଆ ପତ୍ର ଦେଇ ତାକୁ ଭଲରେ ଗୋଳେଇ ଦେବା। ଏ ମୁଢ଼ି ଉପମାକୁ ସାଙ୍ଗେ ସାଙ୍ଗେ ଗରମ ଗରମ ସର୍ଭ କରନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଆପଣ ଚାହିଁଲେ ମୁଢ଼ିକୁ ଏମିତି ଡାଇରେକ୍ଟ ୟୁଜ୍ କରିପାରିବେ, ନହେଲେ ତ ମୁଢ଼ିକୁ ପାଣିରେ ପକାଇ ତାକୁ ସାଙ୍ଗେ ସାଙ୍ଗେ ଚୁପୁଡ଼ି କାଢ଼ି ନେବେ, ମୁଢ଼ିଟା ସଫ୍ଟ ହେଇଯିବ। ସେ ମୁଢ଼ିକୁ ଏ ପରିବାରେ ଦେଇ ତାକୁ ଭଲରେ ଗୋଳେଇ ଦେବେ। ଏ ମୁଢ଼ି ଉପମା ବହୁତ ହେଲ୍ଦି ଆଉ ଖାଇବାକୁ ବି ବହୁତ ଟେଷ୍ଟି ଲାଗିବ ଆଉ ବହୁତ ଜଲ୍ଦି ବି ବନିଯିବ। ତ ଏଇ ପ୍ରୋସେସ୍ରେ ମୁଢ଼ି ଉପମା ଥରେ ବନେଇ ଦେଖନ୍ତୁ। ଆଉ ଯଦି ଆପଣଙ୍କୁ ଏ ମୁଢ଼ି ଉପମାର ରେସିପି ପସନ୍ଦ ଆସିଥାଏ, ତାହେଲେ ମୋର ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାହେଲେ ଏମିତି ନୂଆ ନୂଆ ରେସିପି ଆପଣ ଜଲ୍ଦି ଦେଖିପାରିବେ।